ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ 2017 ମସିହାରେ ପାରାଦୀପ ଆଇଓସିଏଲ୍ ତରଫରୁ ନାଉଗାଁ ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟ, ନାଉଗାଁ ତହସିଲ କାର୍ଯ୍ୟାଳୟ, ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ନାଉଗାଁ ଥାନାଠାରେ ଜନସାଧାରଣମାନଙ୍କ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଚାରିଗୋଟି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ସେଥିମଧ୍ୟରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଥିବା ପ୍ରକଳ୍ପକୁ ଛାଡ଼ିଦେଲେ ଅନ୍ୟ ତିନୋଟି ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି। ନାଉଗାଁ ଥାନାରେ ନିର୍ମିତ ହୋଇଥିବା ପାନୀୟ ଜଳ ପ୍ରକଳ୍ପଟି ଥାନାକୁ ଆସୁଥିବା ଜନସାଧାରଣଙ୍କ ସମେତ ସେହି ବାଟ ଦେଇ ନାଉଗାଁ କଲେଜକୁ ଯାଉଥିବା ଅଧିକାଂଶ ଛାତ୍ରଛାତ୍ରୀମାନେ ସବୁ ସମୟରେ ଉକ୍ତ ପ୍ରକଳ୍ପଟିରୁ ପାଇପ୍ ପାଣି ପିଇଥାନ୍ତି। କିନ୍ତୁ ଏବେ କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ପାଣି ପିଇବାକୁ ଆସି ଖାଲି ଫେରୁଥିବା ଦେଖିବାକୁ ମିଳୁଛି। ଏହି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ବିଷୟରେ ଆମ ସମୟ ଲାଇଭ୍ ପ୍ରତିନିଧି ପାରାଦୀପ ପୋର୍ଟର ଟ୍ରଷ୍ଟି ପ୍ରତାପ କୁମାର ମିଶ୍ରଙ୍କୁ ଭେଟିଥିଲେ। ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି କେନ୍ଦ୍ର ସରକାର ପକ୍ଷରୁ ନିର୍ମିତ କରାଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାର ଏଥିପ୍ରତି ନଜର ନ ଦେଉଥିବା ପାଇଁ ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ମିତ ପାନୀୟ ଜଳ ପ୍ରକଳ୍ପ ଅଚଳ ଅବସ୍ଥାରେ ପଡ଼ି ରହିଛି।
ସେଟା ଆଇଓସିଏଲ୍ ପକ୍ଷରୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାନୀୟ ଜଳ ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଅନୁରୋଧ କରିବା ପରେ ନାଉଗାଁ ବ୍ଲକରେ ତିନିଟି ନୁହେଁ, ଚାରିଟି ପାନୀୟ ଜଳ ପ୍ରକଳ୍ପ ହେଇଥିଲା। ଗୋଟେ ନାଉଗାଁ ବ୍ଲକରେ, ଗୋଟେ ନାଉଗାଁ ତହସିଲରେ, ଗୋଟେ ନାଉଗାଁ ଥାନାରେ ଏବଂ ଗୋଟେ ନାଉଗାଁ ହସ୍ପିଟାଲରେ। ତିନିଟି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଏବଂ ଉଭୟ ଥଣ୍ଡା ଏବଂ ଗରମ ପାଣିର ବ୍ୟବସ୍ଥା ହସ୍ପିଟାଲ ପରିସରରେ କରାହେଇଥିଲା। କେନ୍ଦ୍ର ସରକାରଙ୍କର ଯେଉଁ PSU ଗୁଡ଼ିକ ଅଛି, ଆଇଓସିଏଲ୍ ହୁଅନ୍ତୁ, ପାରାଦୀପ ବନ୍ଦର ହୁଅନ୍ତୁ, ସେମାନଙ୍କର CSR ପାଣ୍ଠିରୁ ଯେତେବେଳେ କୌଣସି ପ୍ରକଳ୍ପ ନିର୍ମିତ ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ତାହାର ହସ୍ତାନ୍ତର ହୁଏ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାରଙ୍କର ରକ୍ଷଣାବେକ୍ଷଣ ଏବଂ ମେଣ୍ଟେନ୍ କରିବାର ଦାୟିତ୍ୱ, ମେଣ୍ଟେନାନ୍ସ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ବା ଯେଉଁ ସଂସ୍ଥାକୁ ଆମେ ସହଯୋଗ ଦେଲେ ସମ୍ପୃକ୍ତ ସଂସ୍ଥାର। ଅର୍ଥାତ୍ ସେମାନଙ୍କର କଣ୍ଟିଜେନ୍ସି ପାଣ୍ଠିରୁ ବ୍ଲକ ହେଉ, ତହସିଲ ହେଉ, ଥାନା ହେଉ, ଏମାନେ ତାର ମରାମତି କରିବା କଥା, ନଚେତ୍ RWSS, ରାଜ୍ୟ ସରକାରଙ୍କର ଯେଉଁ ପାନୀୟ ଜଳ ବିଭାଗ ରହିଛି, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା କଥା। କିନ୍ତୁ ବିଶେଷ କରି ନାଉଗାଁ ତହସିଲରେ, ନାଉଗାଁ ଥାନାରେ ତ ଏବେ ନିକଟରେ ପ୍ରକଳ୍ପ ଅଚଳ ହେଇଛି, କିନ୍ତୁ ତହସିଲର ପ୍ରକଳ୍ପ ଦୀର୍ଘ ବର୍ଷ ଧରିକିରି ଅଚଳ ହେଇକିରି ପଡ଼ିଛି। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ, ଲିଖିତ ଆକାରରେ ଦେବା ସତ୍ତ୍ୱେ ମଧ୍ୟ ସେଥିରେ କୌଣସି ପଦକ୍ଷେପ ନେଇନାହିଁ। ତେଣୁ ଗୋଟେ ଅପାରଗ ପ୍ରଶାସନ ପକ୍ଷରୁ ଯିଏ ପାନୀୟ ଜଳ ଟିକେ ଯୋଗେଇ ପାରୁନାହାନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ବ୍ୟବସ୍ଥାରେ ପାନୀୟ ଜଳ ଯୋଗାଗଲେ ମଧ୍ୟ ତା ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଯେଉଁମାନେ ଅସମର୍ଥ, ସେମାନଙ୍କ ବାବଦରେ ଅଧିକ ଆଉ କ'ଣ କହିବା? ମୁଁ ତଥାପି ବିନମ୍ରତାର ସହିତ ଜିଲ୍ଲା ପ୍ରଶାସନକୁ, ମାନ୍ୟ ଜିଲ୍ଲାପାଳ ଏବଂ ସମ୍ପୃକ୍ତ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ନିବେଦନ କରିବି, ଅନ୍ତତଃ ଜନସାଧାରଣଙ୍କ ହିତ ଦୃଷ୍ଟିରୁ, ସ୍ୱାର୍ଥ ଦୃଷ୍ଟିରୁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକୁ ତୁରନ୍ତ ସଚଳ କରିବା ପାଇଁ ପଦକ୍ଷେପ ନେବେ।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।